କଟକ କଲେଜ ଛକ ଆଇସ୍କ୍ରିମ୍ ବ୍ୟବସାୟୀ ଆଦିଲ କରିମଙ୍କ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଅନୁଯାୟୀ, ଜଗତପୁର ଅଞ୍ଚଳରେ ଥିବା ତାଙ୍କର ଆଇସ୍କ୍ରିମ୍ କମ୍ପାନୀରୁ ଗତ 3/5/2022 ତାରିଖରେ ୱେଷ୍ଟର୍ଣ୍ଣ ଓଡ଼ିଶା ପକ୍ଷରୁ ଆଇସ୍କ୍ରିମ୍ ପାଇଁ ଏକ ଅର୍ଡର ଆସିଥିଲା। ଅର୍ଡର ଅନୁଯାୟୀ ତାଙ୍କର ଏକ ଆଇସ୍କ୍ରିମ୍ ଡେଲିଭରି ଗାଡ଼ିରେ ଆଇସ୍କ୍ରିମ୍ ଲୋଡ୍ କରି ଗତ 5/5/2022 ତାରିଖରେ ସେଲ୍ସମ୍ୟାନ୍ କାଶୀନାଥ ରାଉଳ ଓ ଗାଡ଼ି ଚାଳକ ରବୀନ୍ଦ୍ର ସ୍ୱାଇଁଙ୍କ ସହ ଆଇସ୍କ୍ରିମ୍ ପଠାଇଥିଲେ। କିନ୍ତୁ ସେହି 4 ଘଟିକା ସମୟରେ ଉକ୍ତ ଗାଡ଼ିର ମାଲିକ ବିଚିତ୍ର ସାହୁ ଫୋନ୍ ମାଧ୍ୟମରେ ତାଙ୍କୁ ସୂଚନା ଦେଇଥିଲେ ଯେ ସେମାନେ ଆଇସ୍କ୍ରିମ୍ ଡେଲିଭରି ସାରି ଫେରୁଥିବା ସମୟରେ ତିନି ଜଣ ଅଜଣା ବ୍ୟକ୍ତି ଏକ କଳା ରଙ୍ଗର ମୋଟରସାଇକେଲରେ ଆସି ସେଲ୍ସମ୍ୟାନ୍ କାଶୀନାଥ ରାଉଳ ଏବଂ ଚାଳକ ରବୀନ୍ଦ୍ର ସ୍ୱାଇଁଙ୍କଠାରୁ କଲେକ୍ସନ କରିଥିବା 46,260 ଟଙ୍କା ଧବଳେଶ୍ୱର ପେଟ୍ରୋଲ ପମ୍ପ ନିକଟରୁ ବଳପୂର୍ବକ ଛଡ଼ାଇ ନେଇଯାଇଛନ୍ତି। ଏନେଇ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି କେସ୍ ନମ୍ବର 216 ରୁଜୁ କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ SI Ranjan Kumar Nayak crime team ସହିତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଘଟଣାର ତଦନ୍ତ ପରେ ଗାଡ଼ି ଚାଳକ ରବୀନ୍ଦ୍ର ସ୍ୱାଇଁ ଏହି ଘଟଣାର ମୁଖ୍ୟ ଆସାମୀ ଥିବା ସହିତ ସେ ଆଇସ୍କ୍ରିମ୍ ଡେଲିଭରି କରି ଫେରିବା ସମୟରେ ତାର ଭାଇ ଶଙ୍କର୍ଷଣ ସ୍ୱାଇଁ ଏବଂ ତାର ସାଙ୍ଗ ରାଜୁ ନାୟକ ଓ ଲିଜୁନ ନାୟକଙ୍କ ସହ ଏହି ଚୋରି ଘଟାଇଥିଲା। ଚୌଦ୍ୱାର ପୋଲିସ ଚୋରି ସମ୍ପୃକ୍ତ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା 46,260 ଟଙ୍କା ଜବତ କରିବା ସହିତ ଚୋରିରେ ବ୍ୟବହୃତ ହୋଇଥିବା ଏକ ହିରୋ ହୋଣ୍ଡା ହଙ୍କ ବାଇକ୍ଟିକୁ ଜବତ କରିଛନ୍ତି। ସମସ୍ତ ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। Bureau report, Utkal news.